ଆଜି ଇଭିନିଂରେ ମନ କାହିଁକି ଦୁଃଖ ଥିଲା, ସେଇ ବିଷୟରେ ମୁଁ ପରେ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଆଜି ମୋ ଷ୍ଟୁଡେଣ୍ଟ ମାନେ ମୋ ମନ ପସନ୍ଦର ଦୁଇଟି ଜିନିଷ ଆଣି ଦେଇଛନ୍ତି, ଯୋଉ ଦୁଇଟି ଜିନିଷକୁ ମୁଁ ଜାଗର ଦିନ ବହୁତ ଖୋଜୁଥିଲି। ହେଲେ ଆଜି ମୋର ସେଇ ଜିନିଷ ଖୋଜିବାର ଅନ୍ତ ଘଟିଲା। ମୋର ପ୍ରିୟ କ୍ୟୁଟ୍ କ୍ୟୁଟ୍ ଷ୍ଟୁଡେଣ୍ଟ ମାନେ ମୋତେ ଆଣି ସେଇ ଦୁଇଟି ଜିନିଷ ଦେଇ ଦେଇଛନ୍ତି, ସିଏ ବି ପୁଣି ଗୋଟେ ସର୍ତ୍ତରେ। ଆପଣମାନେ ତ ଜାଣିଥିବେ, ଦେଲେ ନେଲେ ସବୁ ଭଲ। ତ ମୁଁ ସେଇ ଖୁସିରେ ପିଲାମାନଙ୍କୁ ପାଠ ପଢ଼େଇଦେଲି। ପାଠପଢ଼ା କମ୍ପ୍ଲିଟ୍ ହେଲା ପରେ ମୁଁ ଚାଲିଲି ଶାଢ଼ୀ ଦୋକାନକୁ। ଶାଢ଼ୀ ଆଣିବାର ଏକମାତ୍ର ରିଜନ୍ ଥିଲା ଯେ କାଲି ମଙ୍ଗଳା ମାଙ୍କର ପୂଜା ଥିଲା। ଯେହେତୁ ମାଙ୍କର ପୂଜା ଥିଲା, ସେଥିପାଇଁ ମୁଁ ଆଉ ନିଜକୁ ଅଟକାଇ ପାରିଲିନି, ଚାଲିଗଲି ଶାଢ଼ୀ ଦୋକାନକୁ। ଏତେ ସାରା ଶାଢ଼ୀ ଦେଖିଲା ପରେ କିଛି ବି ଶାଢ଼ୀ ମନକୁ ଗଲାନି। ମୋ ସମସ୍ୟାର ସମାଧାନ ପାଇଁ ମୁଁ ସିଧା ଚାଲିଗଲି ମାଙ୍କ ମନ୍ଦିରକୁ। ଶେଷରେ ନନା ଡିସାଇଡ୍ କଲେ ମା କୋଉ ଶାଢ଼ୀ ପିନ୍ଧିବେ। ଭାଇର ମୋର ଘମାଘୋଟ ଝଗଡ଼ା ହେଲା ପରେ ଭାବିଲି ମନ ଦୁଃଖ କରି ବସି କିଛି ଲାଭ ନାହିଁ। ଟ୍ୟୁସନ ଷ୍ଟୁଡେଣ୍ଟସ୍ଙ୍କ ଫରମାଇଜରେ ବନେଇଥିଲି ବେଲପଣା। ମୋର ଷ୍ଟୁଡେଣ୍ଟସ୍ ମୋ ହାତରେ ବେଲ ଧରେଇ ଦେଇ କଣ୍ଡିସନ ରଖିଥିଲେ କି ଆଜି ବନେଇବେ ବେଲପଣା ରେସିପି। ସେଇ ଖୁସିରେ ମୁଁ ଆଜି ବାହାରି ପଡ଼ିଲି ବେଲପଣା ବନେଇବା ପାଇଁ। ଆପଣମାନେ ତ ଜାଣିଥିବେ ବେଲପଣା ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ହେଲେ ମୋ ପାଖରେ ସବୁ କିଛି ନଥିଲା। ମୋ ପାଖରେ ଯାହା ବି କିଛି ଥିଲା, ମୁଁ ସେଇ ସବୁକୁ ଆଡ଼୍ କରି ନେଇଛି, ଯୋଉଗୁଡ଼ା ସବୁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଆପଣମାନେ ତ ଜାଣିଥିବେ ବେଲପଣା କଲାବେଳେ ଚାରିପାର୍ଶ୍ୱର ଦୃଶ୍ୟ କେମିତି ଥିବ। ହେଇ ଦେଖୁନାହାନ୍ତି, ଆମ ଘରର ଅବସ୍ଥା ବି ଠିକ୍ ସେଇଆ। ମେନ୍ ରୋଷେଇଆ ଭାବେ ମୋ ମାକୁ ବସେଇ ଦେଇ ମୁଁ ତା ପାଖରେ ଯୋଗାଡ଼ିଆ ପରି କାମ କରୁଥିଲି। ଯାହା କୁହ ସାଙ୍ଗମାନେ, ବେଲପଣାରେ ଯେତେ ବି ଯାହା ପଡୁ, ଗୋଲମରିଚ ଗୁଣ୍ଡ ଟିକେ ନ ପଡ଼ିଲେ ସିଏ ବା କି ପଣା? ବେଲର ମଞ୍ଜି କାଢ଼ି ଦେଇ ସେଥିରେ ଗୋଲମରିଚ ଗୁଣ୍ଡ, ନଡ଼ିଆ, ସେଉ, କଦଳୀକୁ ଭଲ ଭାବେ ଘାଣ୍ଟି ଦେଲେ ଏଇ ମହିୟସୀ ମହିଳା ଜଣକ। ଆଉ କେହି ନୁହନ୍ତି ମ, ସିଏ ହେଉଛନ୍ତି ମୋର ଗେହ୍ଲା ମା। ଦେଖୁନାହାନ୍ତି, ମୁଁ କେମିତି ତା ଆଗରେ ଗ୍ଲାସକୁ ଧରି ବେଲପଣା ପିଇବା ପାଇଁ ଏକ୍ସାଇଟେଡ୍ ଥିଲି। ମା ଢାଳିଦେଲା ଗ୍ଲାସରେ ବେଲପଣା। ଓହ, କି ମଜା! ଗୋଟିଏ ଜିନିଷର କମି ରହିଗଲା, ଯୋଉଟାକି ହେଉଛି ଭାଙ୍ଗ। ଆପଣମାନେ ତ ଜାଣିଥିବେ ବେଲପଣାରେ ଭାଙ୍ଗ ପକେଇ ପିଇବାର ମଜା ଟିକେ ଅଲଗା। ମୁଁ ତ କେବେ ପିଇ ନାହିଁ। ଆପଣମାନେ ଯଦି ପିଇଛନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।